ବିଦ୍ୟୁତ ଖୁଣ୍ଟରୁ ଚାନେଲ ଚୋରି ବେଳେ ଧରାପଡ଼ିଲେ ଯୁବକ। ବଢ଼ି ଚାଲିଛି ତାଳଚେର ଅଞ୍ଚଳରେ ଅପରାଧ। ଦିନରେ ମଧ୍ୟ ଏବେ ଚୋରି ହେବାରେ ଲାଗିଛି। ତାଳଚେର ବାଙ୍କଧରା ଛକ ପୂର୍ବରୁ କେନାଲ ରୋଡ ନିକଟରେ ଥିବା ଆରି 1 ଗୋଡ଼ିବନ୍ଧ 11 ବିଦ୍ୟୁତ ଖୁଣ୍ଟରୁ ଚ୍ୟାନେଲ ଚୋରି ବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଦେଖିଥିଲେ। ଦୁଇ ଜଣ ଯୁବକ ଚୋରି କରିଥିବା ବେଳେ ଜଣେ ଯୁବକ କାବୁ କରି ତାଳଚେର ପୋଲିସର ଜିମା ଦେଇଛନ୍ତି। ଅନ୍ୟ ଜଣେ ଯୁବକ ଦୌଡ଼ି ପଳାଇ ଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ସୂଚନା ଅନୁସାରେ, 2 ଦିନ ପୂର୍ବରୁ ସେହି ରାସ୍ତାରେ ବିଦ୍ୟୁତ ବିଭାଗର ବିଲ୍ ଇଲେକ୍ସନ କରୁଥିବା ଯୁବକଙ୍କଠାରୁ ଟଙ୍କା ଚୋରି ହୋଇଥିଲା। ଆଜି ସେହି ରାସ୍ତାରେ ଏପରି ଘଟଣା ଘଟିଥିବା ବେଳେ ସେହି ଯୁବକ ହୋଇଥାଇପାରେ ବୋଲି ବିଦ୍ୟୁତ ବିଭାଗ ସନ୍ଦେହ କରୁଥିବା ପ୍ରକାଶ କରିଛନ୍ତି।
ପରିଚୟଟା ଆପଣଙ୍କର?
ଆଜ୍ଞା, ମୋ ନାଁ ହେଉଛି ଜ୍ୟୋତିଷ କୁମାର ମହାପାତ୍ର। ମୁଁ ହାତରୁଟର ଜେଇ।
ଏ ଯେଉଁ ଚୋରି ଯେଉଁ ହେଇଛି, ତା ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ଆମର କ'ଣ ହେଲା, ଦୁଇଟା ଷ୍ଟାଫ୍, ଆମର ଦୁଇଟା ଷ୍ଟାଫ୍ କ'ଣ କଲେ, ଅଫିସରୁ ଯାଉଥିଲେ, ଫିଲ୍ଡକୁ ଯାଉଥିଲେ ମେଣ୍ଟେନାନ୍ସ ପାଇଁ। ତ ସେମାନେ ଦୁଇ ଜଣ କ'ଣ କଲେ, ଯେତେବେଳେ ଏଇଠି ରହିକି ଯେତେବେଳେ ଦେଖିଲେ ଦୁଇଟା ଚୋର କ'ଣ କରୁଛନ୍ତି, ଆମ ଲାଇନ୍ ଡିପିରୁ ଟ୍ରସ୍ ମିସିନ୍ ଗୁଡ଼ାକ ଚୋରି କରୁଛନ୍ତି। ତ ଚୋରି କରୁନଥିଲେ, ଦେଖିଲାକୁ ଲାଇନ୍ ଚାର୍ଜ ଅଛି ଆଉ ସେମାନେ ଆମକୁ ଟାଇମ୍ ତୁରନ୍ତ ଖବର ଦେଲେ। ତୁରନ୍ତ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଆଉ ଚୋରମାନଙ୍କୁ ଦୁଇ ଜଣ ଭିତରୁ ଜଣକୁ ଧରିଛୁ।
ଚୋରକୁ ପୋଲିସ ଜିମ୍ମେଦାରୀ ଦେଲେ?
ଆଜ୍ଞା, ନିଶ୍ଚିତ। ଆମେ ଜଣେ ଚୋର ଆମ ଖସିକି ପଳେଇଲା, କିନ୍ତୁ ଆଉ ଜଣେ ଚୋରଟାକୁ ଆମେ ଧରିଥିଲୁ। ଆମେ ପୋଲିସ ଷ୍ଟେସନ ଫୋନ୍ କଲୁ, ଏସ୍ଆଇ ସାର୍ ଆସିଥିଲେ, ବାନ୍ଧିକି ନେଇକି ଯାଇଛନ୍ତି।
2 ଦିନ ତଳେ ଏଠି ଆମର ଆପଣଙ୍କ ଷ୍ଟାଫ୍ ପାଖରୁ 85 ନା 82 ହଜାର ଟଙ୍କା ଚୋରି ହେଇଥିଲା।
85,000 ଚୋରି ହେଇଥିଲା ଆଜ୍ଞା।
ସେଇ ଘଟଣାରେ ୟାକୁ ସନ୍ଦେହ।